ଭାରତରେ ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହା 90 କୋଟିରେ ପହଞ୍ଚିଛି। ରିପୋର୍ଟ ମୁତାବକ 2024ରେ ଏହି ୟୁଜରଙ୍କ ସଂଖ୍ୟା 88.6 କୋଟି ଥିଲା। ପ୍ରତିବର୍ଷ ଏହି ସଂଖ୍ୟା 8% ହିସାବରେ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ ଅଧିକ ବ୍ୟବହାର ହେଉଛି ଇଣ୍ଟରନେଟ୍। ତେବେ ଦେଶରେ ଅଧିକାଂଶ ୟୁଜର୍ସ ଭାରତୀୟ ଭାଷାରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଦେଶର ମୋଟ ଇଣ୍ଟରନେଟ୍ ୟୁଜର୍ସଙ୍କ ମଧ୍ୟରୁ କେବଳ ଗ୍ରାମାଞ୍ଚଳରେ ରହିଛନ୍ତି 55% ବା 48.8 କୋଟି। ତେବେ ଗ୍ରାମାଞ୍ଚଳର ବ୍ୟବହାରକାରୀମାନେ ଦିନକୁ ମୋଟ 89 ମିନିଟ୍ ଇଣ୍ଟରନେଟ୍ରେ ଦେଉଛନ୍ତି। କିନ୍ତୁ ସହରରେ ରହୁଥିବା ୟୁଜର୍ସମାନେ ଦିନକୁ ଇଣ୍ଟରନେଟ୍ରେ 94 ମିନିଟ୍ ଦେଉଛନ୍ତି। ଏହି ୟୁଜର୍ସମାନଙ୍କ ମଧ୍ୟରୁ 98% ଭାରତୀୟ ଭାଷାରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତେବେ ସହରରେ ରହୁଥିବା ଇଣ୍ଟରନେଟ୍ ବ୍ୟବହାରକାରୀମାନେ ହିନ୍ଦୀ, ମରାଠୀ, ତାମିଲ, ଗୁଜୁରାଟୀ, ତେଲୁଗୁ ଓ ବଙ୍ଗଳା ଭାଷାକୁ ସର୍ବାଧିକ ବ୍ୟବହାର କରୁଛନ୍ତି। ଇଣ୍ଟରନେଟ୍ ବ୍ୟବହାରରେ ଆଗରେ ମହିଳା। ଅନଲାଇନ୍ ସପିଂ ମାଧ୍ୟମରେ 10.5 କୋଟି ଲୋକ କ୍ୟାସ୍ ଅନ୍ ଡେଲିଭରି ବ୍ୟବହାର କରୁଥିବା ବେଳେ ସେଥିରେ ମହିଳାଙ୍କ ସଂଖ୍ୟା 52%। ଅନ୍ୟପଟେ 5 ଜଣରୁ ଜଣେ ବ୍ୟକ୍ତି ଭଏସ୍ ଆସିଷ୍ଟାଣ୍ଟ ସାହାଯ୍ୟରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। 2024 ମସିହାରେ 53% ପୁରୁଷ ଓ 47% ମହିଳା ଇଣ୍ଟରନେଟ୍ ବ୍ୟବହାର କରୁଥିଲେ। 41% ବ୍ୟବହାର କରୁନାହାନ୍ତି ଇଣ୍ଟରନେଟ୍। ବର୍ତ୍ତମାନ ସୁଦ୍ଧା 41% ଭାରତୀୟ ଇଣ୍ଟରନେଟ୍ର ବ୍ୟବହାର କରୁନାହାନ୍ତି। ଏମାନଙ୍କ ମଧ୍ୟରୁ 51% ଗ୍ରାମାଞ୍ଚଳର। 2021 ମସିହାରେ ଇଣ୍ଟରନେଟ୍ ବ୍ୟବହାର କରୁନଥିବା ଲୋକଙ୍କ ସଂଖ୍ୟା 76 କୋଟି ଥିଲା। 2024ରେ ଏହା କମି 63 କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।